ଭଳିଆ ଲାଗୁଛି, ଅମୃତ। ବଳ ନାହିଁ, ଏତେ ଭୋକ ଲାଗୁଛି ମାନେ ସେ ମୋତେ ବହୁତ ହଇରାଣ କରିବ। ସବୁ ଅଠା ଦେଇକି, ଅଠା ମାନେ ଯେଉଁ ମଇଦାକୁ ବାବାକୁ ମିସ୍ କରିବ, ବାବାକୁ ମିସ୍ କରିବ ତମେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ସରସ୍ୱତୀ ପୂଜା, ତ ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ସରସ୍ୱତୀ ପୂଜା। ମୁଁ ତ ଏବେ ଜଷ୍ଟ ଗାଧେଇକି ଆସିଲି, ତ ଗୋଟେ ସୁନ୍ଦର ଶାଢ଼ୀ ପିନ୍ଧିକି ଏଠି ଦେଖନ୍ତୁ ରେଡ଼ି ହେଇଯାଇଛି। ମୋତେ ଏବେ ପୂଜା କରିବାର ଅଛି। ଆଉ ଆଜି ମୋ ଝିଅର ଫାଷ୍ଟ ସରସ୍ୱତୀ ପୂଜା। ମାନେ ଆର ବର୍ଷ ସେ ଛୋଟ ହେଇଥିଲା, ଜାଣିନଥିଲା ପୂଜା ପାଠ କ'ଣ। ତ ଆଜି ଯେହେତୁ ସେଠି ବଡ଼ ହେଇଛି, ସବୁ ଜାଣିବ, ଦେଖିବ କେମିତି କ'ଣ ହେଉଛି। ଆଉ ଭାବିଥିଲି ତାର ଏଥର ଖଡ଼ି ଛୁଆଁ କରିବି, କିନ୍ତୁ କେତେ ଜଣ ମନା କଲେ, ତ ସେଥିପାଇଁ ଖଡ଼ି ଛୁଆଁ ତାର କରିବିନି, ଖାଲି ପୂଜା କରିଦେବି ତାର। ଆଉ ସେ ତ ବହୁତ ଏକ୍ସାଇଟେଡ଼ ଅଛି, କାରଣ ତାର ନୂଆ ଡ୍ରେସ୍ ହେଇଛି। ଆଉ ନୂଆ ଡ୍ରେସ୍ ମାନେ ତ ଛୋଟ ଛୁଆ ବହୁତ ଖୁସି। ଆଉ ତ ଏପଟେ ମୁଁ ଚାଲିଲି ପୂଜା କରିବାକୁ, ଲେଟ୍ ବି ହେଇଗଲାଣି ବହୁତ। ହଁ, କହିଦେ ହାପି ସରସ୍ୱତୀ ପୂଜା। ତ ତାକୁ ଗାଧେଇ ପାଧେଇକି ଡ୍ରେସ୍ ପିନ୍ଧେଇକି ରେଡ଼ି କରିଦେଇ ସାରିଲିଣି। ତାପରେ ମୁଁ ଚାଲିଲି। ଆଜ୍ଞା, ମୁଁ ମାଙ୍କ ଇଧର ବେଟ ବେଟ। ମୁଁ ଠାକୁରଙ୍କ ପାଇଁ ମାଳ ଗୁନ୍ଥୁଛି ବା, ଫୁଲ ମାଳ। ଠାକୁରଙ୍କ ପୂଜା ଆଜି। ସେମିତି କର ନା, ସେମିତି କର ନା, ସେମିତି କର ନା। ଠାକୁରଙ୍କର ଆଜି ପୂଜା ହେବ ନା, ସରସ୍ୱତୀ ମାଙ୍କର ଏବେ। ହଁ, ମାମା ମାଳ ଗୁନ୍ଥୁଛନ୍ତି, ସରସ୍ୱତୀ ମାଙ୍କର ପୂଜା ହବ, ପୂଜା କରିବା। ହଁ, ଏଇଟା ଦିଅ, ସେଟା ଦିଅ, ପୂଜା କରିବା ପା। Thank you.
ତ ମୁଁ ଫୁଲମାଳ ଗୁନ୍ଥି ସାରିଲି। ଫୁଲମାଳ ଗୁନ୍ଥି ସାରିଲା ପରେ ମାଆଙ୍କୁ ଏଠି ଫୁଲମାଳ ଲଗେଇ ଦେଇଦେଲି। ତାପରେ ମାଆଙ୍କ ପାଇଁ ଗୋଟେ ନୂଆ ଚୁନରି ବି ମୁଁ ଆଣିଥିଲି। ଏପଟେ କଳସ ବସେଇଦେଲି ଆଉ କଳସରେ ପାଞ୍ଚି ଦେଇକି ଫୁଲ ଦେଲି। ତାପରେ ଏଠି ପଞ୍ଚାମୃତ ପାଇଁ ମାନେ ସବୁ ଜିନିଷ ରେଡ଼ି କରିଦେଲି। ଦହି, ତା ସହିତ ଟିକେ ଗୁଡ଼, ଆଉ ହୋଇଛି ତା ସହିତ ମୁଁ ଫଳମୂଳ ବି ସବୁ ଧୋଇ ଧାଇକି ଆଣିକି ସବୁ ରଖିଥିଲି, କାରଣ ଲେଟ୍ ହେଇଯାଉଥିଲା ବହୁତ। ଆଉ ଦେଖିଲେ ତ ଝିଅ କେମିତି ହଇରାଣ କରୁଥିଲା ମୋତେ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଯେତେ କରିବାକୁ ଚାହୁଁଥିଲି ବି ଜମା ବି ଜଲ୍ଦି ହେଲାନି। ତ ଏଇଠି ଫଳମୂଳ କାଟିକି ଏଇଠି ମାଆଙ୍କର ଭୋଗ ରେଡ଼ି କରିଦେଲି। ଆଉ ସେପଟେ ସବୁ ଜିନିଷ ମୁଁ ରଖିଦେଇଥିଲି ଆଗରୁ ହିଁ ସଜାଡ଼ିକି, ଧୋଇ ଧାଇକି ସବୁ। ଜାଣିଥିଲି ଲେଟ୍ ହେବ, ସେଥିପାଇଁ ଆଗେ ସବୁ ସଜାଡ଼ିକି ରଖିଦେଲି। ତାପରେ ମାଆଙ୍କର ପୂଜା ଷ୍ଟାର୍ଟ କଲି। ମାଆଙ୍କୁ ଭୋଗ ଲଗେଇକି ଏଇଠି ମାଆଙ୍କ ଭୋଗ ପାଣି ଛଡ଼େଇଦେଲି। ତାପରେ ଏଇଠି ମାଆଙ୍କୁ ଭଲ ଭାବରେ ଧୂପ ଦୀପ ଦେଇକି ଏଇଠି ପୂଜା କଲି। ଆଉ ସିଏ ବି ଝିଅକୁ ବି ପାଖରେ ବସେଇଥିଲି, କାରଣ ମୁଁ ଚାହୁଁଥିଲି ସେ ବି ଦେଖୁ ଏସବୁ, ମାନେ ଠାକୁରଙ୍କ ପୂଜା କେମିତି କ'ଣ ହେଉଛି। ତ ଏଇଠି ମାଆଙ୍କୁ ଭଲ କାହିଁକିନା ପୂଜା କରିଦେଲି। ପୂଜା କରିସାରିଲା ପରେ ତାକୁ କହିଲି, ଏମିତି ହାତ ଯୋଡ଼ିକି ବସ, ମାଆଙ୍କୁ ନମ କର। ତ ସିଏ ତ ଏପଟେ ବସିକି ନମ କଲା। ତ ଏପଟେ ତାକୁ ବି କହିଲି, ମାଆଙ୍କ ପାଖରେ ଟିକେ ଫୁଲ ଦିଅ। ତ ସିଏ ତ ଫୁଲ ହାତ ପାଇଲାନି, ସେଇଠି ମାଆଙ୍କୁ ଫୁଲ ଦେଲା। ତାପରେ ତାକୁ କହିଲି, ତୁମେ ମାଆଙ୍କୁ ପ୍ରଣାମ କର। ତ ସିଏ ଏପଟେ ଗୋଟେ ଘଣ୍ଟି ନେଇକି ତାର ଘଣ୍ଟି ବଜେଇବାର ମାନେ ବ୍ୟସ୍ତ, ତାକୁ ଘଣ୍ଟି ବଜେଇବାକୁ ବହୁତ ଭଲ ଲାଗେ। ତାପରେ ସେ ତାର ପ୍ରଣାମ କଲା। ତ ଫାଇନାଲି ଏଠି ମୋର ପୂଜା ପାଠ ଏଠି ମୋର ସରିଲା। ତ ପୂଜା ଆପଣମାନେ ଆଜି କେମିତି ସରସ୍ୱତୀ ପୂଜା କଲେ, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ମୋ ପୂଜା ତ ଏଠି ସରିଲା, ଟାଇମ୍ ହେଇଗଲାଣି।
ଫାଇନାଲି ମୋର ପୂଜା ଏବେ ସରିଲା, ଯାଉଛି ରୋଷେଇ କରିବାକୁ। ଦେଖନ୍ତୁ, 12:30 ହେଇଗଲାଣି ପୂଜା ସରୁ ସରୁ, କାରଣ ଝିଅ ପାଇଁ ମୁଁ ପୂଜା ଏତେ ଭଲସେ କରି ବି ପାରିଲିନି, କାରଣ ଗୋଟେ ଜିନିଷ କରୁଥାଏ, ସେ ଗୋଟେ ଜିନିଷ ଏପଟ ସେପଟ କରୁଥାଏ। ତ ମୁଁ ଯାଉଛି ରୋଷେଇ କରିବି, 12:30 ହେଲାଣି, ତାକୁ ଭୋକ ଲାଗିଲାଣି, ମୋତେ ବି ପ୍ରବଳ ଭୋକ ଲାଗିଲାଣି। ଆଉ ଆଜି ତ ସାଧା, ଅରୁଆ ଅନ୍ନ, ବିନା ପିଆଜ ରସୁଣରେ। ତ ଭାବୁଛି କ'ଣ କରିବି, ଯାଇ ଦେଖେ ଫ୍ରିଜ୍ରେ କ'ଣ ପରିବା ଅଛି। ଦୁଇ ଜଣଙ୍କ ପାଇଁ, ମା ଝିଅ ପାଇଁ ତ କରିବାର ଅଛି। ଦେଖିବା କ'ଣ ଅଛି ପରିବା, ସେ ଅନୁସାରେ କରିବି। ତ ମୁଁ ଚାଲିଲି ରୋଷେଇ କରିବାକୁ। ଆଉ ସରସ୍ୱତୀ ପୂଜା ବେଳେ ଆଜି ସ୍କୁଲ କଥା ମନେ ପଡ଼ୁଛି। ପିଲାଦିନେ ସ୍କୁଲରେ ସରସ୍ୱତୀ ପୂଜା ହେଲେ ସକାଳୁ ସକାଳୁ ନୂଆ ଡ୍ରେସ୍ ପିନ୍ଧିକି, ମୁଁ ତ ଶିଶୁ ମନ୍ଦିରରେ ପଢ଼ୁଥିଲି, ଶିଶୁ ମନ୍ଦିରରେ ତ ୟୁନିଫର୍ମ, ନୂଆ ଡ୍ରେସ୍ ନାହିଁ। ଟ୍ୟୁସନ୍ରେ ସବୁ ହେଉଥିଲା ୟୁନିଫର୍ମ, ମାନେ ସ୍କୁଲ ନୂଆ ଡ୍ରେସ୍, ନୂଆ ଡ୍ରେସ୍ ପିନ୍ଧିକି। ଆଉ ଆଗରୁ ସବୁ ଯେଉଁ କଲର୍ ପେପର୍ ଥିଲା, ତାକୁ ସବୁ ତିନି କୋଣିଆ କାଟିକି ସବୁ ଅଠା ଦେଇକି, ଅଠା ମାନେ ଯେଉଁ ମଇଦାକୁ ତାକୁ ଅଠା କରିକି ଲଗା ହେଉଥିଲା, ତା ସହିତ କଇଁଚିରେ ଝାଲିର କାଟିକି ପେପରରେ। ଆଜିକାଲି ତ ସେସବୁ କିଛି ନାହିଁ। ଆଜିକାଲି ସବୁ ଲାଇଟ୍ ୱାଇଟ୍ ସବୁ କେତେ କ'ଣ ଡେକୋରେସନ୍ କରୁଛନ୍ତି। ଆମ ବେଳେ ସେସବୁ କିଛି ନଥିଲା। ଆଉ କାହା ବେଳେ ସବୁ କ'ଣ ଥିଲା? ଏବେ ତ ସବୁ ଛୁଆ ବାପରେ ବାବା ଆଡ଼ଭାନ୍ସ ସରସ୍ୱତୀ ପୂଜା କରୁଛନ୍ତି। ସ୍କୁଲ ଛୋଟବେଳ କଥା ମନେ ପଡ଼ିଯାଉଛି। ସରସ୍ୱତୀ ପୂଜା, ଗଣେଶ ପୂଜା ହେଲେ କେତେ ଖୁସି କ'ଣ, ଆଉ ଏବେ କ'ଣ ସରସ୍ୱତୀ ପୂଜା ଖୁସି କ'ଣ, ଘରେ ପୂଜା କରାହେଉଛି। ଛୁଆବେଳ ଲାଇଫ୍ର ମାନେ ସବୁଠୁ ବେଷ୍ଟ। ପୂଜା ପାଠ ହେଲେ ସବୁଠୁ ବେଶୀ ଖୁସି।
ନୂଆ ଡ୍ରେସ୍ ମିଳିବ ପିନ୍ଧିବାକୁ। ଛୁଆ ବେଳେ 15 ଦିନ ଆଗରୁ କୁହାଯାଇବ ଘରେ କି ନୂଆ ଡ୍ରେସ୍ ଆଣିଥିବ, ଆଜି ସରସ୍ୱତୀ ପୂଜା ଆମର ଆଗକୁ ଆସୁଛି, ନୂଆ ଡ୍ରେସ୍। ତ ଝିଅର ବି ଆଜି ମୁଁ ନୂଆ ଡ୍ରେସ୍ କରିଦେଇଥିଲି। ଭାବିଥିଲି ତାକୁ ଆଜି ଖଡ଼ି ଛୁଏଁଇବି, ଭାବୁଛି ଡାଲମା ବନେଇଦେବି। ଆଉ 12:30 ହେଲାଣି, ବହୁତ ଲେଟ୍ ହେଇଗଲାଣି। ଆଉ ଡାଲମାଠୁ ସହଜ ଆଉ କ'ଣ ଅଛି ଆମମାନଙ୍କ ପାଇଁ, ଓଡ଼ିଆମାନଙ୍କ ପାଇଁ ସ୍ପେଶିଆଲି ଡାଲମା। ତା ସହିତ ଭାବିଲି ଗୋଟେ ଟମାଟୋ ଖଟା ବନେଇଦେବି। ଦୁଇ ଜଣ ତ ଅଛୁ, ବେଶୀ କିଛି ଆଉ କରିବାକୁ ଇଚ୍ଛା ହେଉନି। ଆଉ 12:30 1 ହେଲାଣି, ପ୍ରବଳ ଭୋକ ବି ହେଲାଣି ତାକୁ। ତ ଡାଲମା, ଅରୁଆ ଅନ୍ନ ସହିତ ଡାଲମା, ତା ସହିତ ଟମାଟୋ ଖଟା, ସିଏ ଯେଉଁ ଟେଷ୍ଟ।
ତ ଏଠି ଫାଇନାଲି ମୋର ପରିବା କଟା ଷ୍ଟାର୍ଟ କରିଦେଲି। ତ ଡାଲମା ପାଇଁ ଯାହା ବି ସବୁ ପରିବା ଲାଗିବ, ମାନେ ବାଇଗଣ, ଆଳୁ, ତା ସହିତ ଟମାଟର ଆଉ ଶିମ୍ବ ବି ଟିକେ ଥିଲା, ପକାଇଦେଲି। କାରଣ ମୋତେ ସବୁ ଡାଲମାରେ ପରିବା ପକାଇଲେ ବହୁତ ଭଲ ଲାଗେ। ତ ଏଠି ଯାହା ବି ମୋ ପାଖରେ ପରିବା ଥିଲା ଫ୍ରିଜରେ, ତାକୁ ସବୁ ମିକ୍ସ କରିଦେଲି।
ଡାଲମା ବସେଇ ଦେଇକି ଆସିଲି ଏବେ। ଆଉ ଭାବୁଛି ଟମାଟୋ ଖଟା କରିଦେବି, ଡାଲମା ଭାତ ବାସ୍ ଖାଇଦେବୁ। ଦୁଇ ଜଣ ତ ଆଜି ମା ଝିଅ ଅଛୁ। ଆଉ ଏମିତିରେ ବି ଆଜି ହଜବେଣ୍ଡ ଆସିବେନି, ତାଙ୍କ ଅଫିସରେ ଆଜି କିଛି ଗୋଟେ ଅର୍ଜେଣ୍ଟ ମିଟିଂ ଅଛି। ତାପରେ ପୁଣି ତାଙ୍କର ଆଜି ନାଇଟ୍ ରାଉଣ୍ଡ ବି ଅଛି। ତ ସେ କହିଲେ ମୁଁ ଆସିବି, ପୁଣି ଯିବି, 30 କିଲୋମିଟର ହେଇଯାଉଛି ଯିବା ଆସିବା। ପୁଣି ମାନେ ସନ୍ଧ୍ୟା 6ଟାରେ ଆସିକି ପୁଣି ଦିନ ମାନେ ରାତି 10ଟାରେ ଯିବେ। ତ ସେ ତାଙ୍କର ଗୋଟେ ଫ୍ରେଣ୍ଡ ଘରେ ରହିଯିବେ। ତ ସିଏ ଜାଣିନି ଆଜି ତା ବାବା ଆଜି ଆସିବେନି। ଆଜି ଗୋଟେ ଦିନ ପୁରା ତା ସହିତ ମୁଁ ମାନେ ଇଏ କରିବି, ମୋତେ ତ ସେ ଭାରି ହଇରାଣ କରିବ। ତା ବାବା ସନ୍ଧ୍ୟାବେଳେ ଥାଆନ୍ତି ତ ମୋତେ ଟିକେ ମାନେ ନିଶ୍ୱାସ ହୁଏ, କାହିଁକିନା ସେ ସନ୍ଧ୍ୟାବେଳେ ତା ବାବାଙ୍କ ସହିତ ଟିକେ ଖେଳେ। ଆଜି ତ ମୁଁ ଏକା, ମୋ ମୁଣ୍ଡରେ ଏବେଠୁ ଚଡ଼କ ପଡ଼ିଲାଣି। ମୁଁ ଦିନ ସାରା ଆଜି ତାକୁ ସମ୍ଭାଳିବି କେମିତି? ଆଜି ଗୋଟେ ଦିନ, କାଲି ତା ବାବା ଆସିଲା ଯାଇକି ସନ୍ଧ୍ୟାବେଳେ। ତ ମୋତେ ତ ସେ ବହୁତ ହଇରାଣ କରିବ। ଆଜି ବାବା ଅଫିସରୁ ଆସିବେନି, ଜାଣିଛ? ଜାଣିଛ? ଆଜି ତମେ ମାମାଙ୍କୁ ହଇରାଣ କରିବନି? ସତରେ ପ୍ରମିଜ୍, ପ୍ରମିଜ୍ କର, ହଇରାଣ କରିବନି? ହଇରାଣ କରିବନି ନା ପକ୍କା? ବଦମାସି କରିବନି? ବଦମାସି କରିବନି? ହେଁ, ବଦମାସି କରିବନି ଆଜି ମାମାକୁ? ହେଁ।
ତ ଡାଲମା ସିଝି ଯାଇଥିଲା, ସେପଟେ ଭାତ ବି ହେଇଯାଇଥିଲା, ଅରୁଆ ଭାତ, ତାକୁ ବି ଗାଳି ଦେଇଥିଲି। ତ ଡାଲମାରେ ଅଦା ପକାଇକି ଛୁଙ୍କ ଦେଲି, କାହିଁକିନା ଆଜି ଯେହେତୁ ବିନା ପିଆଜ ରସୁଣ, ଏମିତିରେ ବି ଅଦା ଆଉ ଜିରା ଛୁଙ୍କଟା ବହୁତ ଭଲ ଲାଗେ, ପିଆଜଠୁ ବି ଅଧିକ ଭଲ ଲାଗେ। ମୋତେ ତ ପର୍ସନାଲି ବହୁତ ଭଲ ଲାଗେ। ତ ତା ସହିତ ଡାଲମା ସରିଲା ପରେ ମୁଁ ଏଇଠି ଗୋଟେ ବାଇଗଣ ଗୋଲ ଗୋଲ କରିକି କାଟିଦେଲି। ଭାବିଲି ଟିକେ ବାଇଗଣ ଗୋଲ ଗୋଲ ଭଜା ଖାଇଦେବି କରିକି। ବହୁତ ଦିନ ହେଲାଣି ବାଇଗଣ ଭଜା ବି ଖାଇନଥିଲି ଏମିତି ଗୋଲ ଗୋଲ। ତ ଏମିତି ବହୁତ ବଢ଼ିଆ ଲାଗେ, ମାନେ ବାଇଗଣ ଗୋଲ ଗୋଲ ଭଜା। ଆଉ ଝିଅ ବି ଏସବୁ ଖାଇଦେଉଛି ଏବେ ଆରାମସେ, ସେଥିପାଇଁ ମୋର ଆଉ କିଛି ଟେନସନ୍ ବି ନାହିଁ। ଯାହା ଆମେ ବନଉଛି, ମୁଁ ତା ପାଇଁ ବି ସେୟା ବନେଇ ଦେଉଛି, କାରଣ ସେ ସବୁ ଖାଇଦେଉଛି। ତାପରେ ଏପଟେ ଟମାଟୋ ଖଟା ବନେଇଦେଲି। ଆଉ ଟମାଟୋ ଖଟା ପାଇଁ ଯାହା ହଉ ମୋ ପାଖରେ ଥିଲା ଆମ୍ବ କଷିଆ ଅଦା ଥିଲା, କାରଣ ଆମ୍ବ କଷିଆ ଅଦା ପକାଇଲେ ଟମାଟୋ ଖଟାର ଟେଷ୍ଟଟା ମାନେ 100 ଗୁଣ ଅଧିକ ବଢ଼ିଯାଏ। ତ ଏପଟେ ଆମ୍ବ କଷିଆ ଅଦା ଦେଇକି ଲୁଣ ଟିକେ, ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଦେଇକି, ଟମାଟୋକୁ ଟିକେ କଞ୍ଚା ଲଙ୍କା ଦେଇକି ଏପଟେ ଟିକେ ଭାଜିଦେଲି। ସେ ଟିକେ ମାନେ ମଉଳିଗଲା ପରେ ତାପରେ ମୁଁ ଟିକେ ପାଣି ଆଡ଼୍ କରିଦେଲି। ଆଉ ପାଣି ପରେ ଟିକେ ଗୁଡ଼ ଆଡ଼୍ କଲି। ଟିକେ ଗୁଡ଼ ଆଡ଼୍ କଲେ ଭଲ ଲାଗେ। ମୋତେ ବେଶୀ ମିଠା ଭଲ ଲାଗେନି, ସେଥିପାଇଁ ମୁଁ ଟିକେ ହାଲକା ଗୁଡ଼ ଆଡ଼୍ କରିଥିଲି। ଏପଟେ ମୋର ଟମାଟୋ ଖଟା ବି ହେଇଗଲା ରେଡ଼ି। ତା ସହିତ ମୋର ଏପଟେ ଥାଳି ହେଇଗଲା, ଟମାଟୋ ଖଟା, ବାଇଗଣ ଭଜା, ତା ସହିତ ସାଲାଡ଼, ଭାତ ଆଉ ଡାଲି। ଚାଲିଲି ଝିଅକୁ ଖାଇବାକୁ ଦେବାକୁ।
ମୋତେ ଲାଗେ ଛୁଆଙ୍କୁ ଖୁଆଇବାଟା ସବୁଠୁ ବୋଧେ କଷ୍ଟ କାମ, ସ୍ପେଶାଲି ମୋ ଛୁଆକୁ। ସିଏ ଯେଉଁ ରେଟ୍ରେ ମୋତେ ହଇରାଣ କରେ ଖାଇବାକୁ ନେଇକି, ମାନେ ସବୁଠୁ ଦିନ ଯାକର ମୋତେ କିଛି ମାନେ କଷ୍ଟ ଲାଗେ ନା, ମୁଁ ଯେତେବେଳେ ୟାକୁ ଖାଇବାକୁ ବସେ ନା, ମୋତେ ସେତେବେଳେ କଷ୍ଟ ଲାଗେ। ଭାରି ନାଟକ କରେ ଖାଇବାକୁ। ଖାଇବା କଥା ନା ଶୁଣିଲେ ସେ ତାର ମାନେ ସରିଗଲା, ଜାଣିଛ? ଖାଇ ଦେଖ ଜଲ୍ଦି ଜଲ୍ଦି। ଜୀବନରେ ମୁଁ ଯେତିକି ଗପ ଶୁଣି ନଥିଲି ଜୀବନରେ, ତାଠୁ ମଧ୍ୟ ଅଧିକ ଗପ, ତା ସହିତ ପୁଣି ମାଡ଼ ବି ମୁଁ ଦିଏ। ମାନେ ଡାଲମା ତା ସହିତ ଅରୁଆ ଭାତ ଅମୃତ ଭଳିଆ ଲାଗୁଛି, ଅମୃତ। ଅଦା ଛୁଙ୍କ ଦେଇକି ଯେଉଁ ଡାଲମାର ଟେଷ୍ଟ, ଆଉ କୋଉ ଡାଲମାର ଟେଷ୍ଟ ନାହିଁ। ଆତ୍ମା ଶାନ୍ତି ହେଇଗଲା ଭଳିଆ ଲାଗୁଛି। ସନ୍ଧ୍ୟା ଟାଇମ୍ ହେଇଗଲାଣି 5:30। କେତେବେଳେ ଦିନ ହେଇକି ରାତି ହେଉଛି ଜଣାପଡ଼ୁନି। ଏବେ କାମ ସାରିକି ଖାଇକି ଉଠିଥିଲି, ଦେଖିଲା ବେଳକୁ 5:30 ହେଲାଣି। ତାର ଜଷ୍ଟ ମୁଁ ଟିକେ ମାଣ୍ଡିଆ ବନେଇକି ଆସିଲି।
ତ ଲୁଗାପଟା ସବୁ ମୁଁ ସଫା କରିଦେଇଥିଲି, ତାକୁ ଶୁଖେଇ ନଥିଲି। ତ ଉଠିକି ଆଗେ ଶୁଖେଇଲି, କାରଣ ଖାଇସାରିଲା ପରେ ଭାରି ନିଦ ଲାଗୁଥିଲା, ସେଥିପାଇଁ ଜମା ବି ଶୁଖେଇ ନଥିଲି। ଏଠି ଲୁଗାପଟା ସବୁ ଆଗେ ଶୁଖେଇଦେଲି। ଶୁଖେଇ ସାରିଲା ପରେ ଝିଅକୁ ବି ତାକୁ ଟିକେ ଖାଇବାକୁ ଦେଇଦେଲି, କାରଣ ସନ୍ଧ୍ୟା ଉପରେ ଉଠିଲା ପରେ ତାକୁ ଟିକେ ଭୋକ ଲାଗେ। ତ ଏପଟେ ତାକୁ ଖାଇବା ପିଇବାକୁ ଦେଇ ସାରିଲା ପରେ ମୁଁ ଏପଟେ ଗୋଡ଼ ହାତ ଧୋଇକି ପଳେଇ ଆସିଲି ସନ୍ଧ୍ୟା ଦେବାକୁ। ସନ୍ଧ୍ୟା ଟାଇମ୍ ବି ହେଇଯାଇଥିଲା। ଆଉ ଏପଟେ ସନ୍ଧ୍ୟା ମୁଁ ଦେଇଦେଲି। ସନ୍ଧ୍ୟା ଦେଇ ସାରିଲା ପରେ ତାପରେ ଟିକେ ଝିଅକୁ ପଢ଼େଇଲି। ପଢ଼େଇ ସାରିଲା ପରେ ତାପରେ ମୁଁ ପୁଣି ଚାଲିଲି ରୋଷେଇ।
ସନ୍ଧ୍ୟା ହେଇଗଲାଣି ଆଉ ଏବେ ମୁଁ ଟିକେ ଭାରି ବୋରିଂ ହେଉଛି, କାହିଁକିନା ହଜବେଣ୍ଡ ଥିଲେ ଟିକେ ମାନେ କଥାବାର୍ତ୍ତା ହେଇକି ଟାଇମ୍ ପାସ୍ ହେଇଯାଏ। ଛୁଆ ସହିତ କ'ଣ କଥା ହେବୁ? ସେ ତ ତା ଖେଳରେ ମାତିଛି, ସିଏ ବିଜି। ମୋତେ ଏବେ ଟିକେ ବୋରିଂ ଲାଗିଲାଣି। 8ଟା ହେଲାଣି, କିଛି କରିବାକୁ ନାହିଁ। କାରଣ ସିଏ ହଜବେଣ୍ଡ ଥିଲେ ମୁଣ୍ଡରେ ବେଶୀ ଟେନସନ୍ ଥାଏ। କ'ଣ ପାଇଁ ନା ରୋଷେଇଟା ମେନ୍ ଟେନସନ୍ ଥାଏ, କ'ଣ ରୋଷେଇ ହେବ। ଆମେ ସ୍ତ୍ରୀ ଲୋକ ତ ଯାହା ପାରେ ସେୟା ଖାଇଦେବୁ, କିନ୍ତୁ ପୁରୁଷ ଲୋକଙ୍କର ଟିକେ ନଖରା ଥାଏ। ତ କ'ଣ ରୋଷେଇ ହେବ ଟେନସନ୍। ଆଜ୍ଞା ଖାଅ। ତ କ'ଣ ଆଜି କରିବି କ'ଣ ନାହିଁ ଟେନସନ୍। ସେ ଟେନସନ୍ ମୋର ଆଜି ନାହିଁ, କାହିଁକିନା ତମେ ଖାଅ। ତ ଭାତ ଡାଲମା ଯାହା ବି ସବୁ କରିଥିଲି ଦିନବେଳେ, ମୋର ତ ସବୁ ଅଛି, ହେଇଯିବ, ମୁଁ ଖାଇଦେବି। ଝିଅ ପାଇଁ କେବଳ ଖାଲି ରୁଟି କ୍ଷୀର କରିବାର ଅଛି। ତ ଏବେ କିଛି କାମ ନାହିଁ। ଭାବିଲି କ'ଣ ଖାଇବି। ସକାଳେ ଫ୍ରୁଟ୍ସ ବଗେରା କିଛି ଖାଇନଥିଲି। ତ ଦେଖାଉଛି ଆପଣ ମୁଁ କ'ଣ କ'ଣ ଆଣିଛି ସବୁ ଖାଇବାକୁ। ଦେଖନ୍ତୁ, ନଡ଼ିଆ, ଯେଉଁ ନଡ଼ିଆଟା ଆଜି ବାଡ଼େଇଥିଲି, ପୁରା କଷି ନଡ଼ିଆ ଥିଲା, ମାନେ ପାଣିବାଲା ନଡ଼ିଆ ଥିଲା ପୁରା। ଦେଖନ୍ତୁ, ସଫ୍ଟ ସଫ୍ଟ ପୁରା ମଲେଇ। ତା ସହିତ କିଛି ଅଙ୍ଗୁର ଆଉ ବାନାନା ନେଇ ଆସିଛି। ଆଉ କାଲି ଡକ୍ଟର ବି କହିଥିଲେ ଫ୍ରୁଟ୍ସ ବଗେରା ଟିକେ ବେଶୀ ଖାଅ, ପାଣି ପିଅ। ତ ମୁଁ ଆଜି ପୁରା ହେଲ୍ଦି ଫ୍ରୁଟ୍ସର ପୁରା ଗୋଟେ ତାଟିଆ ଭରିକି ଆଉ ଦେଖିବା ଖାଇଦେବା। ଖାଇଦେଇକି ମୋର ତ ଖାଇବା ଅଛି, ଟେନସନ୍ ନାହିଁ, ଖାଇଦେବି। ଆଉ ମିଠା ପୁରା ପୁରା ପାଣିବାଲା ନଡ଼ିଆ, ପୁରା କଷି, ମାନେ ପୁରା କୁହନ୍ତି ନାଳିବାଲା ନଡ଼ିଆ, ପୁରା ବହୁତ ମିଠା ଲାଗୁଛି।
ତ ଝିଅକୁ ମୁଁ ଏଠି ଡିନର୍ କରେଇଦେଲି। ତାର ରୁଟି କ୍ଷୀର ମୁଁ କରିଥିଲି, ସେ ତାର ରୁଟି କ୍ଷୀର ଖାଇଲା। ତାପରେ ମୋର ତ ଥିଲା ସକାଳର ଡାଲମା, ଖଟା ସବୁ ଥିଲା, ମୁଁ ଏଇଠି ତ ଗରମ କରିଦେଲି। ଗରମ କରିସାରିକି ଭାତ ବି ଥିଲା, ବସ ପଳେଇ ଆସିଲି ଖାଇବାକୁ।
ରାତି 10:30 ହେଇଗଲା, ଝିଅ ଖାଇସାରିଲାଣି, ମୁଁ ବି ଚାଲିଲି ଖାଇବାକୁ। ପ୍ରବଳ ଭୋକ ହେଲାଣି ଆଉ ଜଲ୍ଦି ଜଲ୍ଦି ଖାଇଦେଇକି ପୁଣି କାମ ଦାମ କରିବାର ଅଛି। ଘର ଏଇ ଯେଉଁ ବାସନ ଫାସନ ମାଜିବାର ଅଛି। ଭାବୁଛି କ'ଣ କରିବି, ବାସନ ମାଜିବି କି ନାହିଁ, କିନ୍ତୁ ମାଜି ଦେଇକି ଶୋଇବି, କାରଣ ସବୁଦିନ ମାଜିକି ଶୁଏ। ତ ମୁଁ ଜଲ୍ଦି ଖାଇଦିଏ। ସବୁ ମାଜିଦେଲି, ସବୁ କାମ ସରିଲା। ତ ଆମେ ଏବେ ଚାଲିଲୁ ଶୋଇବାକୁ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ସତରେ ଭଲ ଲାଗିଲା, ତା ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କମେଣ୍ଟ ନିଶ୍ଚୟ କରିବେ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ବ୍ଲଗ୍ରେ। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ନାଇଟ୍। ଗୁଡ୍ ନାଇଟ୍ କହିଦେଲ। ଗୁଡ୍ ନାଇଟ୍ ଆଉ ଜୟ ଜଗନ୍ନାଥ।